ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ କୁସୁମର ମୃତ୍ୟୁ। କୁସୁମକୁ 18 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ଅସୁସ୍ଥ ଥିଲା କୁସୁମ। ବାର୍ଦ୍ଧକ୍ୟଜନିତ କାରଣରୁ କୁସୁମର ମୃତ୍ୟୁ ଘଟିଥିବା କୁହାଯାଉଛି। ନନ୍ଦନକାନନ ପାଇଁ ଗୌରବ ଭାବେ ଗଣାଯାଉଥିବା ବାଘୁଣୀ କୁସୁମଠାରୁ ମୋଟ 7ଟି ଛୁଆ ଜନ୍ମ ନେଇଥିଲେ। ସେମାନଙ୍କ ମଧ୍ୟରୁ 2ଟି ଧଳା ବାଘ ହୋଇଥିବା ବେଳେ 2ଟି ସାଧାରଣ ବାଘ ରହିଛନ୍ତି। ଗତ ସପ୍ତାହରୁ କୁସୁମର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବା ସହିତ ଖାଦ୍ୟ ଛାଡ଼ି ଦେଇଥିବା ପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା ମିଳିଛି।
ହଁ, କୁସୁମ ବାଘୁଣୀ ସେ ଆମ ନନ୍ଦନକାନନ ଗୋଟେ ଗର୍ବ। ତାକୁ ଓଲ୍ଡ ଏଜ୍ ହେଇଯାଇଥିଲା, ବଟ୍ 18 ବର୍ଷ ପାଖାପାଖି ହେଇଯାଇଥିଲା। ସେଇଟା ସାଧାରଣତଃ ହ୍ୱାଇଟ୍ ଟାଇଗ୍ରେସ୍, ଟାଇଗର ଟାଇଗ୍ରେସ୍ ଗୁଡ଼ାକ ବହୁତ କମ୍ ସମୟ ତାଙ୍କ ଲାଇଫ୍ ସ୍ପାନ୍ 15 ବର୍ଷ ଭିତରେ।